ବର୍ତ୍ତମାନ ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ସେଠାରେ କ'ଣ ସ୍ଥିତି? କାଳବୈଶାଖୀର ପ୍ରଭାବ ସେଠାରେ କ'ଣ?
ନିଶ୍ଚିତ ଭାବରେ କହିବା ଦୀପ୍ତି ଯେ ପାଗରେ ଗୋଟେ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିଛି। କାରଣ ଗତ 5 ଦିନ ହେବ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇଥିଲା, କିନ୍ତୁ 2 ଦିନ ହେବ ଲକ୍ଷ୍ୟ କରାଯାଇଥିଲା ସେ ତାପମାତ୍ରାରେ ଟିକେ ହ୍ରାସ ପାଇଥିଲା। କିନ୍ତୁ ଗତକାଲିଠାରୁ ଯଦି ଦେଖିବା ଯେ ଗତକାଲି ରାତିରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯାହା ଖବର ରହିଛି ସାମାନ୍ୟ ଧରଣର ବର୍ଷା ହେଇଛି ଏବଂ ଆଜି ସକାଳୁ ଯଦି ଦେଖିବା ଯେ ପାଗ ମଧ୍ୟ କୋହଲା ରହିଛି ଏବଂ ଆକାଶ ସମ୍ପୂର୍ଣ୍ଣ ଭାବରେ ମେଘାଚ୍ଛନ୍ନ ରହିଛି। ସମୟ ସମୟରେ ମଧ୍ୟ ଝିପିଝିପି ବର୍ଷା ହେଉଛି। ତେଣୁ ଏ ପାଗରେ ଗୋଟେ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିଛି। ନିହାତି ଭାବରେ କହିବା ଯେ ଏଭଳି ଭାବରେ ଯାଜପୁର ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଥିଲା 4ରୁ 5 ଦିନ ଧରିକି, ଲୋକେ କଲବଲ ହେଇଥିଲେ ଏବଂ ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ମଧ୍ୟ ଛଟପଟ ହେଉଥିଲେ, କିନ୍ତୁ ତା ମଧ୍ୟରୁ ଗୋଟେ ଆଶ୍ୱସ୍ତି ମିଳିଛି ଏବଂ ଏ ଯେଉଁ ପାଗରେ ପରିବର୍ତ୍ତନ ହେଇଛି ଏଥିରେ ଜନଜୀବନ ଆଶ୍ୱସ୍ତି ଲାଭ କରିଛନ୍ତି। ଏବଂ ଆମେ ଦେଖୁଛୁ ଯେ ଗତକାଲି ରାତିରେ ମଧ୍ୟ କିଛି ସ୍ଥାନରେ ସାମାନ୍ୟ ଧରଣର ବର୍ଷା ହେଇଛି। ବର୍ତ୍ତମାନ ପୁରା ମେଘାଚ୍ଛନ୍ନ ରହିଛି ପାଗ ଏବଂ ହାଲୁକା ହାଲୁକା ପବନ ମଧ୍ୟ ବହୁଛି ଏବଂ କିଛି କିଛି ସ୍ଥାନରେ ମଧ୍ୟ ଝିପିଝିପି ବର୍ଷା ଲାଗି ରହିଛି। ତେଣୁ ନିହାତି ଭାବରେ କହିବା ଇଏ ଗୋଟେ ପାଗରେ ଇଏ ଯେଉଁ ରହିଥିଲା କାଳବୈଶାଖୀର ସୂଚନା, ନିହାତି ଭାବରେ ଇଏ ପାଗରେ ଗୋଟେ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିଛି ଦୀପ୍ତି।
ବିଲକୁଲ, ପାଗରେ ଗୋଟେ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳୁଛି। ୟା ସହିତ କୁଆପଥର ମାଡ଼ ନେଇ ବି ବର୍ତ୍ତମାନ ଆଲର୍ଟ ଜାରି କରାଯାଉଛି ଏବଂ ଆଗାମୀ 4 ଦିନ ବର୍ତ୍ତମାନ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ନିହାତି ଭାବରେ ଯେଉଁ ଗ୍ରୀଷ୍ମ ପ୍ରକୋପରେ ଯେଉଁ ଛଟପଟ ହେଉଥିଲେ, ପୁରା ଯଦି ଆମେ ରାଜ୍ୟ କଥା କହିବା, କେବଳ ଯାଜପୁର ନୁହେଁ, ଇଏ ଗୋଟେ ବଡ଼ ଆଶ୍ୱସ୍ତି ସେ ଦିଗରେ ଅବିନେଶ୍ୱର।
ନିଶ୍ଚିତ ଭାବରେ କହିବା ଯେ ରାଜ୍ୟରେ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ବଢ଼ିଥିଲା, ଏପ୍ରିଲ ମାସରେ ଏଭଳି ଭାବରେ ଗ୍ରୀଷ୍ମ ପ୍ରବାହ କେବେଠୁ ଆଶା କରାଯାଇନଥିଲା। କିନ୍ତୁ ଯେଉଁଭଳି ଭାବରେ ଦେଖିବା ଯେ କିଛି ଜିଲ୍ଲାରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଥିଲା ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ତାହା ପ୍ରଭାବ ତାର ଦେଖିବାକୁ ମିଳିଥିଲା। କିନ୍ତୁ ଯେଉଁଭଳି ଭାବରେ ଗରମରେ ଯେଉଁ ବଢ଼ିଥିଲା ଏବଂ ଲୋକ ଯେଉଁଭଳି ଭାବରେ କଲବଲ ହେଉଥିଲେ, ଛଟପଟ ହେଉଥିଲେ, ଏପରିକି କହିବା ଯେ ଦିନ ସକାଳ ଯେଉଁ ରହିଥିଲା 8ଟା 9ଟାରୁ ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଇଯାଇଥିଲା। କାରଣ ତ ଖରା ସମୟ ରହିଛି, ସକାଳ 8ଟାରୁ 9ଟାରୁ ଘରୁ ବାହାରିବା ମୁସ୍କିଲ ହେଇଯାଉଥିଲା ଏବଂ ସନ୍ଧ୍ୟା ସମୟରେ ମଧ୍ୟ ତାର ପ୍ରଭାବ ଅନୁଭୂତ ହେଉଥିଲା। ବିଶେଷ ଭାବରେ କହିବା ଯେ ଏଇ ଯେଉଁ ପାଗରେ ଏଇ ଯେଉଁ ପରିବର୍ତ୍ତନ ହେଇଛି ବା ଯେଉଁ କାଳବୈଶାଖୀର ସୂଚନା ଆଗକୁ ମଧ୍ୟ ରହିଛି, ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି, ଯାହା ପାଣିପାଗ ବିଭାଗ ବା ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି ଯେ କିଛି କିଛି ସ୍ଥାନରେ କୁଆପଥର ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ନିହାତି ଭାବରେ ଇଏ କୋଉଠି ନା କୋଉଠି ଗୋଟେ ସାଧାରଣ ଜନଜୀବନକୁ ଆଶ୍ୱସ୍ତି କରିବା ପାଇଁ ଇଏ ଗୋଟେ
ନିହାତି ଭାବରେ ଆଶ୍ୱସ୍ତି ଦଉଛୁ। ଇଏ ପାଗରେ ବଡ଼ ପରିବର୍ତ୍ତନ ନିହାତି ଭାବରେ ଅନେକ ଆଶ୍ୱସ୍ତି ଦେଇଛି ବର୍ତ୍ତମାନ ପୁରା ରାଜ୍ୟବାସୀଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଅଧିକ ସୂଚନାରେ।